କାଳ ଓ ଦ୍ରବ୍ୟ ସମୂହର ଶୁଦ୍ଧି ଅଶୁଦ୍ଧି ସମ୍ପର୍କରେ କହିଛନ୍ତି, ଯେଉଁ ଦେଶରେ କୃଷ୍ଣସାର ମୃଗ ଓ ସତ୍ପୁରୁଷ ଥାଆନ୍ତି, ସେହି ଦେଶ ସବୁଠୁ ବେଶୀ ଶୁଦ୍ଧ ଓ ଶ୍ରେଷ୍ଠ। ଗୁରୁମୁଖରୁ ଶୁଣିଲେ ମନ୍ତ୍ରର ଶୁଦ୍ଧି, ଭଗବାନଙ୍କଠାରେ କର୍ମଫଳ ସମର୍ପଣରେ କର୍ମର ଶୁଦ୍ଧି। ଅବଶ୍ୟ ବେଦରେ କୁହାଯାଇଛି, ସ୍ୱର୍ଗକାମୀ ବ୍ୟକ୍ତି ଯଜ୍ଞ କରିବେ। କିନ୍ତୁ ବେଦୋକ୍ତ ଏହି ଫଳଶ୍ରୁତି ମନୁଷ୍ୟର ପରମ ପ୍ରାପ୍ୟ ନୁହେଁ। କେହି କେହି ବେଦର ଉଦ୍ଦେଶ୍ୟ ବୁଝି ନପାରି ସ୍ୱର୍ଗାଦି ରମଣୀୟ ପ୍ରାସଙ୍ଗିକ ପ୍ରାପ୍ତିକୁ ପରମ ଫଳ ବୋଲି ବର୍ଣ୍ଣନା କରିଥାନ୍ତି।
ଭଗବାନ ଉବାଚ, ଧନର ଲୋଭେ ନିଜ ଧନ ଦ୍ୟୁତରେ ହାରଇ ଯେ ସନ, ସଂକଳ୍ପେ କରେ ଧନ ନାଶ, ଯେ ସନେ ବଣି ଯାର ଆଶ, କିଣଇ ନିଜ ଧନ ଦେଇ ଅଧିକ ଆସେ ଲୋଭ ବହି, ରଜ ତାମସ ଗୁଣ ବହି, ଅଜ୍ଞାନେ ଚେତନା ହରାଇ। ବାସବ ଆଦି ଦେବଗଣେ ଯଜ୍ଞେ ପୂଜଇ ଅନୁକ୍ଷଣେ, ଆତ୍ମାର ଗତି ନ ସୁମରେ, ସ୍ୱର୍ଗ ଭୋଗକୁ ଇଚ୍ଛା କରେ, ନାନା ପ୍ରକାରେ ଲୋଭ ଚିତ୍ତେ, ପିତୃଦେବତା ପୂଜି ନିତେ, ସ୍ୱର୍ଗେ ବସଇ ଦିନା କେତେ, ପୁଣି ସେ ସ୍ୱର୍ଗ ଭୋଗନ୍ତେ। ଜନ୍ମ ହୁଅଇ ମହୀତଳେ, ଧନ ସମ୍ପଦ ମହାକୁଳେ, ଉତ୍ତମ ପୁର ସ୍ୱର୍ଗ ପ୍ରାୟେ, ପୁଣି ଭୁଞ୍ଜଇ ନର ଦେହେ। ଏହି ପ୍ରକାରେ ଚିନ୍ତା କରି ପଶୁଙ୍କୁ ହିଂସେ ଯଜ୍ଞ କରି, ପୁଷ୍ପର ଠାରେ ଫଳ ବୁଦ୍ଧି, ଏ ଘେନି ଭ୍ରମେ ନିରବଧି। କର୍ମ ଆକୁଳେ ଲୋଭ ଜଡ଼େ, ଏଣୁ ଭ୍ରମଇ ଚିତ୍ତ ଦୃଢ଼େ, ଚିତ୍ତ ସଂକଳ୍ପ ଭୋଗ ଭରେ, ଗୁରୁ ବ୍ରାହ୍ମଣ ନିନ୍ଦା କରେ। ମୋର ଭକତି ଆର କାହିଁ, ମୋ କଥା କର୍ଣ୍ଣେ ନ ଶୁଣଇ। ଶ୍ରୁତି ଯେ କହେ ତିନି ଖଣ୍ଡ, ଜ୍ଞାନ ଦେବତା କର୍ମକାଣ୍ଡ। ସେ ବେଦୁ କର୍ମ ଉତପତି, ପରମ ବ୍ରହ୍ମ ତାର ଗତି, ବ୍ରହ୍ମ ପରୋକ୍ଷେ ପରମୁଖେ, ସେ ବେଦ କହୁଥାନ୍ତି ସୁଖେ। ଜ୍ଞାନ ନ କହି ସେ ସାକ୍ଷାତେ, ଦେଖାଇ ଘର ଦ୍ୱାର ପଥେ, ସେ ସର୍ବବେଦ ବ୍ରହ୍ମମୟେ, ସ୍ୱଭାବେ ସମୁଦ୍ରର ପ୍ରାୟେ। ଦୁର୍ବୋଧ ଅତି ଗତି ତାର, ବେଦର ନାହିଁ ଅନ୍ତପର, ଦେଖ ମୁଁ ଅଛି ସର୍ବପୁରୀ, ଅନନ୍ତ ଶକ୍ତି ରୂପ ଧରି, ଜଗତ ମୁଁ ତହୁଁ ପ୍ରକାଶେ, ଅନ୍ତେ ମୋହର ଦେହେ ମିଶେ। ଏଣୁ ଅନନ୍ତ ବେଦ ଗତି, ନାନା ପ୍ରକାରେ ଫଳ ଶ୍ରୁତି। ତାହାର ସ୍ଥୂଳ ସୂକ୍ଷ୍ମ ଗତି, କେ ବୁଝି ପାରିବ ସୁମତି। ଷଡ଼ଚକ୍ର ଭେଦି ଉଦୟ, ଏଣୁ ବୋଲାଇ ବ୍ରହ୍ମମୟ। ମୃଣାଳ ସୂତ୍ର ପ୍ରାୟ ହୋଇ, ଶବଦ ରୂପେ ମୁଁ ଅଛଇ। ଯେ ସନେ ଉର୍ଣ୍ଣ ନାଭ ସୂତ୍ର, ହୃଦରୁ କରଇ ନିର୍ମିତ। ଆକାଶ ଶବ୍ଦ ରୂପ ଧରି, ସମାନ ରୂପେ ଅଛି ପୁରୀ, ବ୍ୟାପେ 50 ବର୍ଣ୍ଣ ଭେଦେ, ନାନା ପ୍ରକାର ସ୍ୱର ନାଦେ। ଗାୟତ୍ରୀ ପଙ୍କ୍ତି ଅନୁଷ୍ଟୁପ, ଉଷ୍ଣିକ ବୃହତି ତ୍ରିଷ୍ଟୁପ, ସପ୍ତ ପ୍ରକାରେ ଛନ୍ଦ ଭାସେ, କହେ ବିବିଧ ଉପଦେଶେ। କିୟ।
ଏମନ୍ତେ ବିବିଧ କଳ୍ପନା, ଏ ବେଦ ବ୍ରହ୍ମର ରଚନା। କେ ଅଛି ବେଦ ବୁଝିବାରେ, ଶରୀର ବହି ସଂସାରେ।